ଜ୍ଞାନ
Hey guys, back to my new channel. ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ତ ଏଇ ଅଗଷ୍ଟ 15ରେ ତ ପିଲାମାନେ, ତ ବଡ଼ ବଡ଼ ଭାଇ ଭଉଣୀମାନେ ସମସ୍ତେ ଆଜି ଯାହାକି ମାନେ ପାଳନ କରିବ। ତ ତା ପାଇଁ ସମସ୍ତେ ତିରଙ୍ଗା ପତାକା ନେଇକି ମାନେ ବୁଲିବେ, ଠିକ୍ ଅଛି। ତ ଆଜି ଆମର ରୁମି ବି ଆମର ଯିବ, ତ କାହିଁକିନା ସେ ବି ଆଜି ପତାକା ଉଡ଼େଇବ, ତା ରାଜ ବି ଯିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ତ ଆଜି ପୁରା ସ୍ୱାଧୀନତା ଦିବସରେ କେମିତି ପାଳନ ହେଉଛି ତ ଦେଖିବା ବୁଲିକି। ତ ସମସ୍ତେ ପୁରା ଭିଡ଼ିଓକୁ ସ୍କିପ୍ କରିବେନି, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖିବା ଜାଗା ପରେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ ଆଜି ଆମର ବର୍ତ୍ତମାନ ରାଜ ମୁଁ କରିକି ବର୍ତ୍ତମାନ ପତାକା ଉଡ଼ଉଛୁ।
ବାପା, ବାପା,
ତାପରେ ଏଠିରୁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା, ସେପଟେ ଯାଇକି ଦେଖିବା। ଆମର ରୁମେକା ସମସ୍ତେ ସ୍କୁଲ ପିଲାମାନେ ସେଠି ସବୁ ପତାକା ଉତ୍ତୋଳନ କରୁଛି। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ରୋମି ବର୍ତ୍ତମାନ ବାହାରି ପଡ଼ିଛି SHG ଗ୍ରୁପ୍ର। ତ ସେଠି ପତାକା ଉଡ଼ାଣ ହେବ, ତ ସେଠିକି ଯିବା ପାଇଁ ବର୍ତ୍ତମାନ ବାହାରିଛି, ଇଏ ବାହାରିଛି। ଆଉ ଆମର ରାଜ ଏପଟ ସାଇଡ଼୍ରେ ବସିଛି। ତ ଦୁଇ ଜଣ ବର୍ତ୍ତମାନ ବାହାରିକି ସେମାନେ ଯିବ। ତ ଆଜି ପୁରା ପତାକା ଭଲ କରିକି ଉଡ଼ିକି ଆସିବୁ, ବନ୍ଦେ ମାତରମ୍ ପୁରା, ଠିକ୍ ଅଛି। ତ ବର୍ତ୍ତମାନ ଏମାନେ ବର୍ତ୍ତମାନ ବାହାରିକି ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତ ଚାଲ ନା କିସ କହିବୁ?
ଯିବା, ବନ୍ଦେ ମାତରମ୍ କରିତେ ଯିବା।
ଆଉ ତମର ଚାଲ, ମୁଁ ଯାଉଛି ପଛରେ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି।
ମାତା କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି सरदार वल्लभ भाई पटेल की सरदार वल्लभ भाई पटेल की सरदार वल्लभ भाई पटेल की। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ।
ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆସିକି ବର୍ତ୍ତମାନ ଏଠି ବସିଛେ, କାହିଁକିନା ଏଠି ବି ପତାକା ବର୍ତ୍ତମାନ ଉଡ଼ାଣି ଆମର ସରିଗଲା। ତ ଏବେ ଯିବା ଆମର ପଞ୍ଚାୟତ ଘର ପାଖକୁ। ତ ସେଠିକି ଗଲା ପରେ ସେଠି SHG ମା ମାନେ ଯେତେ ସବୁ ମାନେ ମହିଳା ବୁଝିପାରୁଥିବେ, ତ ସମସ୍ତେ ଆଜି ସେଠି ପତାକା ଉତ୍ତୋଳନ କରିବ। ତ ଆମର ବର୍ତ୍ତମାନ ଯିବା ସେପଟେ, ଆମର ବୁଲା ପତାକା ନେଇକି ସବୁ କରୁଛି। ଆଉ ଗେଡ଼ୁଆ ପଟେ ବସିଛି, ସମସ୍ତେ ବର୍ତ୍ତମାନ ସେପଟର।
ହଁ।
ହେଁ।
ବାବା।
ଆଉ ପତାକା ଉଡ଼ିତେ ଯିବା ନାଇଁ?
ମୋର ଉଠିଲିନି।
ତ ଚାଲ, ବେଶୀ ଡେରି କରିବାନି, ଠିକ୍ ଅଛି। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, UP school ଛୁଆମାନେ ପୁରା ଆସିକି ଗହଳିରେ ପୁରା ଛିଡ଼ା ହେଇଯାଇଛି। ତ ଏପଟେ ସାଇଡ଼ରୁ ଆସୁଛି ଆମର SHG group ମା ମାନେ ସମସ୍ତେ ଲାଇନ୍ ବାଇ ଲାଇନ୍ ଚାଲିଛି। ତ ଆସିଲା ପରେ ଏଠି ସମସ୍ତେ ଏଠି ବର୍ତ୍ତମାନ ଛିଡ଼ା ହେବ। ତାପରେ ଆମର ପତାକା ଉତ୍ତୋଳନ ପାଇଁ ସମସ୍ତେ ବର୍ତ୍ତମାନ ଗହଳି ହେବ। ତ ବର୍ତ୍ତମାନ ତ ସମସ୍ତେ ବର୍ତ୍ତମାନ ଏକାଠି ହେବ। ତ ଚାଲ ଦେଖିବା। ଏଠି ପୁରା ସମସ୍ତେ ଦେଖନ୍ତୁ ଛିଡ଼ା ହେଇଯାଇଛି ବର୍ତ୍ତମାନ। ତ ଏପଟ ସାଇଡ଼ରେ ଏମାନେ ସବୁ ମାନେ ସହଯୋଗ କରିବା ପାଇଁ ସମସ୍ତେ ବର୍ତ୍ତମାନ ଏପଟ ସାଇଡ଼ରେ ଅଛି, କଥାବାର୍ତ୍ତା ଚାଲିଛି। ତ ମଝିରେ ସାର୍, ସରପଞ୍ଚ ବାବୁ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛି।
ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ହାଇସ୍କୁଲ ପିଲାମାନେ ସମସ୍ତେ ଚାଲି ଆସିଛି। ତ ଏବେ ବର୍ତ୍ତମାନ ୟୁପି ସ୍କୁଲ ଛୁଆମାନେ ସମସ୍ତେ ଆସୁଛି। ଦେଖନ୍ତୁ, ପୁରା ଫୁଲ୍ ସମସ୍ତେ ବର୍ତ୍ତମାନ ବସିଛି ଏଇପଟ ସାଇଡ଼ରୁ, ଠିକ୍ ଅଛି। ତ ସେପଟ ସାଇଡ଼ରୁ ଆସୁଛି ସମସ୍ତେ ବର୍ତ୍ତମାନ। ଆଉ ଆମର ଆସିକି ବର୍ତ୍ତମାନ ଛାତ ଉପରେ ଆସିକି ଛିଡ଼ା ହେଇକି ବର୍ତ୍ତମାନ ମାନେ ଉଠଉଛୁ, କାହିଁକିନା ସମସ୍ତେ ବର୍ତ୍ତମାନ ଆସିଛି। ତ ଚାଲ ଦେଖିବା।
ଚ୍ୟାନେଲ ଭିଡ଼ିଓ।
ବର୍ତ୍ତମାନ ଗାଇସ୍, ଘର ପାଖକୁ ବର୍ତ୍ତମାନ ପଳେଇ ଆସିଛି, କାହିଁକିନା ସେଠି ଆମର ପତାକା ଉତ୍ତୋଳନ ସରିଯାଇଛି। ତ ଏବେ ଯିବା ବର୍ତ୍ତମାନ ଆମର ଟିକେ ଗାଁ ପାଖରେ ଆମର ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ପିଲାମାନେ ଅଛି, ତାଙ୍କ ପାଇଁ ବର୍ତ୍ତମାନ ମୁଁ ନେଇକି ଯିମି। ଆମର ହେଉଛି ଆମର କେକ୍, ଦେଖନ୍ତୁ, ତ ବ୍ୟାଗ୍ ଭିତରେ ଅଛି। ତ ସବୁ ତ ଯିବା, ଯାଇକି ସେଠି ବାଣ୍ଟି ଦେଇକି ତାପରେ ଆସିବା, ଠିକ୍ ଅଛି। ତ ମୋ ସାଙ୍ଗରେ ଯିବା, ଆମର ଅଛି ଆମର ଗେଣ୍ଡୁଳି, ଆମର ପୁତୁରା ଛୁଆ, ତ ଦୁଇ ଜଣ ପଡ଼ିକି ଆମେ ଯିବା, ଯାଇକି ସେଠି ଦେଇକି ଆସିବା, ଠିକ୍ ଅଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଆସିକି ବର୍ତ୍ତମାନ ସ୍କୁଲ ପାଖରେ ବର୍ତ୍ତମାନ ପହଞ୍ଚିଯାଇଛୁ। ଆମର ହେଉଛି ଏଇଟା ହେଉଛି ଆମର ରାଧାନାଥ ନୋଡାଲ ଉପରା ବିଦ୍ୟାଳୟ। ଆଉ ଏପଟ ସାଇଡ଼୍ରେ ଅଛି ଆମର ଅଙ୍ଗନବାଡ଼ି, ଦେଖନ୍ତୁ ଅଙ୍ଗନବାଡ଼ି ଅଛି ସେ ସାଇଡ଼୍ରେ ଆମର। ଆଉ ପିଲାମାନେ ସବୁ ଆସୁଛି। ତ ଏ ରାସ୍ତାରେ ବର୍ତ୍ତମାନ ପିଲାମାନେ ସବୁ ଆସୁଛି। ତ ଆସି ସାରିଲା ପରେ ବ୍ୟାଗ୍ ଆମର ସେପଟେ ଆମର ବାଇକ୍ରେ ଆମର ବ୍ୟାଗ୍ ଅଛି, ତ ବାଣ୍ଟି ଦେଇକି ତାପରେ ଯିବା ଆଉ, ଠିକ୍ ଅଛି। ତ ଦେଖିନିଅନ୍ତୁ ଆମ ସ୍କୁଲଟା କେମିତିକା ହେଇଛି। ତ ବର୍ତ୍ତମାନ ଗାଇସ୍, ଏଇଠି ବର୍ତ୍ତମାନ ଆମର ଅଙ୍ଗନବାଡ଼ି ପିଲାମାନେ ସମସ୍ତେ ଚାଲି ଆସିଛି। ତ ଏଠି ସମସ୍ତଙ୍କୁ ବର୍ତ୍ତମାନ କେକ୍ ଦେଇକି ତ ଏଠିରୁ ପଳେଇଯିବା। ତ ସମସ୍ତଙ୍କୁ ଜଣ ଜଣ ପରେ ଗୋଟେ ଗୋଟେ ଦେଇଦେବା, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା।
ଆଉ ନାହିଁ।